ତ ଟାଇମ୍ ଏବେ ହେଲାଣି 5ଟା 49। ସକାଳୁ ଉଠିକି ନିତ୍ୟକର୍ମ ସାରି ପୁରା ରେଡ଼ି ହେଇଯାଇଛି। ତ ଭାଇଙ୍କର ମୋର ଏବେ ନବରଙ୍ଗପୁର ଯିବୁ। ସକାଳୁ ସକାଳୁ ଯିବା ଗୋଟେ ଗାଡ଼ିର ମଜା ହିଁ ଅଲଗା। ତ ମୁଁ ତ ଗାଧେଇ ପୁରା ଫ୍ରେଶ୍ ହେଇଯାଇଛି। ତ ଚାଲନ୍ତୁ ଯିବା। ଭାଇ ଆସିବେ ମୋ ରୁମ୍ ପାଖକୁ। ତ ଭାଇ ବୋଧେ ଆସି ସାରିଲେ ନା କ'ଣ? ତ ମୁଁ ଯାଏ ଆଉ ଫାଷ୍ଟ ଯାଇକି ନବରଙ୍ଗପୁର ଯିବି। ତାପରେ ଭାଇଙ୍କର କାମ କ'ଣ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରେ କାମ ସାରି ତାପରେ ନବରଙ୍ଗପୁର ଯିବା। ଆଉ ତ ଫାଷ୍ଟ ଭୁବନେଶ୍ୱର, ଭୁବନେଶ୍ୱରରୁ ନବରଙ୍ଗପୁର। ଏଇଟା ବହୁତ ବଡ଼ ଲଙ୍ଗ୍ ଟ୍ରିପ୍ ହେଇଯାଉଛି। ନେକ୍ସନ୍ ବି ଆସିଯାଇଛି, ନେକ୍ସନ୍ ବି ପୁରା ରେଡ଼ି ଅଛି। ତ ଚାଲନ୍ତୁ ନେକ୍ସନ୍ରେ ବସିବା, ନେକ୍ସନ୍ରେ ବସିକି ଯିବା। ଆଉ ତ ଏବେ ଆମେ ଆସି ପହଞ୍ଚୁ ଖୋର୍ଦ୍ଧା। ଆଉ ଖୋର୍ଦ୍ଧାରୁ ଆମେ ବେଶୀ ସମୟ ରହିଲୁନି, ତ କ୍ରସ୍ କରିକି ପଳେଇବୁ ବଲାଙ୍ଗୀର। ବଲାଙ୍ଗୀରର ଯଦି ଟିକେ ସନ୍ଧ୍ୟା ନ ହେଇଥିବ ତ ଆମେ ପଳେଇବୁ। ତ ଯଦି ସନ୍ଧ୍ୟା ହେଇଥିବ ତ ବଲାଙ୍ଗୀରରେ ରହିତେ ପଡ଼ିବ। ତ ଆମେ ଚାଲିଲୁ ଏବେ, ଆଉ ଭାଇଙ୍କର ମୋର ଚାଲିଲୁ। ଡ୍ରାଇଭର ହେଇଛନ୍ତି, ଭାଇ ଚଲାଉଛନ୍ତି, ତ ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ନୁହେଁ। ରାସ୍ତା ବି ଖରାପ ଟିକେ ଅଛି, ତ ଧୀରେ ଧୀରେ ଯାଉଛୁ। ଆଉ ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ କ୍ୟାମେରା ରେକର୍ଡ଼ କରି ତ ନିହାତି ଦେଖେଇବି। ତ ଆହୁରି 400-500 କିଲୋମିଟର ଅଛି, ବସ୍ ଜଷ୍ଟ ଖୋର୍ଦ୍ଧା କ୍ରସ୍ କରୁଛୁ। ତ ଦେଖାଯାଉ କ'ଣ ହେଉଛି। ଆଉ NH 57 ମସ୍ତ ଧୀରେ ଧୀରେ ଚାଲା ଯାଏ।
ସେଇଟାରେ ଏଇ 8ଟାରେ ପହଞ୍ଚି ନବରଙ୍ଗପୁର ଘରେ ପହଞ୍ଚୁଛନ୍ତି 4ଟାରେ।
ଜାଗାଟା ମାନେ ପୁରା ଅଲଗା ରହିବ। ତ ଏବେ ଆମେ ଆସିକି ନୟାଗଡ଼ ପାରିଲୁ। ନୟାଗଡ଼ ପୂର୍ବରୁ ମାନେ ଖୋର୍ଦ୍ଧା ପାରିବା ପରେ ଅଲଗା ରେଟ୍ରେ ଗୋଟେ ନିଦଟା ଆସିଥିଲା। ତ ଭାଇ ଗାଡ଼ି ରଖି ରୋଡ଼ ସାଇଡ଼୍ରେ ତାଙ୍କେ ଟିକେ ରେଷ୍ଟ କଲେ, ମୁଁ ଟିକେ ବି ରେଷ୍ଟ କଲି। ତାପରେ ନୟାଗଡ଼ ଡିଷ୍ଟ୍ରିକ୍ଟ ପାର ହେଇକି ତ ବର୍ତ୍ତମାନ ପାଇଁ ଏବେ ଚାଲିଲୁ। ଓ ରାସ୍ତାଟା ମାନେ ଭାଇ ଝାକାସ ଲାଗୁଛି। ତ ରାସ୍ତାଟା ଟିକେ ଦେଖନ୍ତୁ, ରାସ୍ତାଟା ଦେଖୁଛି। ତ ରାସ୍ତାଟା ଟିକେ ଦେଖନ୍ତୁ, ଦି ସାଇଡ଼୍ରେ ଜଙ୍ଗଲ ଅଛି। ତ ରାସ୍ତା ପୁରା ଇଏ ଭାଇ ମସ୍ତ ଭିଉ ଭାଇ। ଦେଖନ୍ତୁ ରାସ୍ତା ହେଇଛି ମାନେ ଭାଇ ପୁରା ମସ୍ତ। ଏପଟେ ଆସିବ ଗୋଟେ ଶାନ୍ତି ଲାଗିବ। ଗାଡ଼ି ରାସ୍ତାରେ ଚାଲିଲା, ଏ ସାଇଡ଼୍ରେ ଗଛ ରହିଲା, ସେପଟେ ଗଛ ରହିଲା, ଛାଇ ରହିଲା, ଖରା ମଝିରେ ପଡ଼ିଲା। ଏ ଭାଇ, ଏ ଭାଇ ହଠାତ୍ କିନା ଆଗରେ ବୁଲି ଦେଉଛନ୍ତି। ଏପଟେ ତ ଜଙ୍ଗଲ ରହିଲା, ଏପଟେ ରୋଡ଼ ରହିଲା। ତ ଚାଲିଛି ଗାଡ଼ି, ଦେଖାଯାଉ। ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 12ଟା 33। ତ ଭୋକ ଲାଗିନି, ଭୋକ ଲାଗିଲା ପରେ ଖାଇବା। ଆଉ ଭୋକ ଟାଇମ୍ ହଉ 1, 2ଟା 30 ହେଲେ ଖାଇବା। ଆଉ ଗରମରେ ପହଞ୍ଚିବା ପରେ ବହୁତ ଥର ଟିକେ ରେଷ୍ଟ ନିଆହେଲା, ହୋଟେଲରେ ଟିକେ ଖିଆଯିବ। ତ ଗରମ ମସଲା ଟିକେ ପଖାଳ ମାଡ଼ ହେବ। ପଖାଳରେ କ'ଣ କ'ଣ ଅଛି ଆଇଟମ୍ ସବୁ ମୁଁ ଦେଖାଉଛି। ଆଉ ତ ଭାଇ ଏଇଠି ଖାଉଛନ୍ତି, ମୁଁ ଏଠି ବସିଛି। ତ ଆଇଟମ୍ ଗୁଡ଼ାକ ଦେଖନ୍ତୁ। ଆଉ ପଖାଳ, କାକୁଡ଼ି, ବଡ଼ିଚୋରା, ଆଳୁ ଭର୍ତ୍ତା, ଆଳୁ ଭଜା। ଆଉ ଭାଇଙ୍କର ବି ସେ ପଖାଳ ଆଳୁ ସେମିତି ଜିନିଷ ଖାଉଛନ୍ତି। ଆଉ ତ ଫାଷ୍ଟ ଖାଇବା, ଖାଇସାରିଲା ପରେ କଥା ହେବା ଆଉ କ'ଣ ହେଉଛି କ'ଣ ନାହିଁ। ତ ଫାଷ୍ଟ ବହୁତ ଥର ଖାଇସାରିଲା ପରେ ଟିକେ ରେଷ୍ଟ ନେବା, ରେଷ୍ଟ ନେଇସାରିଲା ପରେ ପୁଣି ନବରଙ୍ଗପୁର ପାଇଁ ବାହାରିବା। ଆଉ ତ ଖାଇସାରିଲା ପରେ କଥା ହେବା। ଆଉ ଚାଲନ୍ତୁ ଖାଇସାରିବା, ତାପରେ କଥା ହେବା। ଖାଇବା ପିଇବା ସବୁ ସରିଗଲା। ପଖାଳ ଆଉ ପଖାଳ ସବୁ ବଡ଼ିଚୋରା ଆଉ ଆଳୁ ଚକଟା ମସ୍ତ ବି ଲାଗିଲା ଖାଇକି। ତ ଏବେ ଟିକେ ପୁଣି ବାହାରିଲୁ ନବରଙ୍ଗପୁର ଯିବା ପାଇଁ। ତ ବାଟରେ ଦେଖାଯିବ, ଯେଉଁଠି ସନ୍ଧ୍ୟା ହେବ ସେଇଠି ଆମେ ଷ୍ଟେ କରିବୁ ବୋଲି ଭାବିଛୁ। ତ ଯେଉଁଠି ସନ୍ଧ୍ୟା ହେବ ତ ସେଇଠି ରହିଯିବ, ଆଉ ନହେଲେ ଗାଡ଼ି ଚାଲିବ ଏବେ। ଆଉ ତ ଗରମ ବି ଏମିତି ବହୁତ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ଭାଇ ବି ଏଇଠି ଗାଡ଼ି ଚଲାଉଛନ୍ତି, ତ ତାଙ୍କୁ ଡିଷ୍ଟର୍ବ କରିବା ଟିକେ ଠିକ୍ ହେବନି। ତ ଭାଇ ଗାଡ଼ି ଚଲାନ୍ତୁ, ତ ଟିକେ ରେଷ୍ଟ ନେଇଯିବା। ଆଉ ତାପରେ କ'ଣ ହେଉଛି ସବୁ କ୍ୟାମେରା ରେକର୍ଡ଼ କରିବି, ତାପରେ ଦେଖେଇବି। ଆଉ ଟାଇମ୍ ଏବେ ବର୍ତ୍ତମାନ ପାଇଁ ହେଲାଣି 6ଟା 27। ତ ଆମେ ଏବେ କଳାହାଣ୍ଡି କ୍ରସ୍ କରିକି ଭବାନୀପାଟଣାରୁ କ୍ରସ୍ କରୁଛୁ, ବର୍ତ୍ତମାନ ବାହାରୁଛୁ ନବରଙ୍ଗପୁର। ତ 6ଟା 27ରେ ନବରଙ୍ଗପୁର ଆମେ ଯାଉଛୁ। ତ ଆମେ ଜଷ୍ଟ ଏ କଳାହାଣ୍ଡି ପାଖାପାଖିର ଆମେ ଜଷ୍ଟ ଟିକେ କାର୍ ଓହ୍ଲେଇ ଟିକେ ଟି ବ୍ରେକ୍ କରିଥିଲୁ। ଟି ବ୍ରେକ୍ କରିସାରିଲା ପରେ ତ ଏବେ ବାହାରୁଛୁ ନବରଙ୍ଗ ଅଭିମୁଖେ। ତ ବର୍ଷା ବି ଟିକେ ଉଠେଇଛି, ତ ମସ୍ତ ବି ପବନ ବି ଦେଉଛି। ତ ଭାଇ ବି ଏଠି ଟିକେ ରେଷ୍ଟ ବି କରିନାହାନ୍ତି। ଭାଇ ବି ଏଠି ପୁରା କଣ୍ଟିନ୍ୟୁଅସଲି କାର୍ ଚଲାଉଛନ୍ତି, ତାଙ୍କୁ ବି ଟିକେ ବୋର୍ ଲାଗିଲାଣି। ତ ସେଥିପାଇଁ କଳାହାଣ୍ଡିରେ ଆମେ ଟିକେ ଓହ୍ଲେଇଥିଲୁ। ତ ଏ 12 ଘଣ୍ଟା ହେଲା ତାଙ୍କେ ସେ ଡ୍ରାଇଭ୍ କଲେଣି। ଜଷ୍ଟ ଖାଲି ମଝିର 10 ମିନିଟ୍ ଖାଲି ସିଏ ବ୍ରେକ୍ ନେଇଥିଲେ, ନହେଲେ ତ କଣ୍ଟିନ୍ୟୁଅସଲି ସେ ଚଲେଇକି ଆସୁଛନ୍ତି। ତ ବର୍ତ୍ତମାନ ପାଇଁ ମେଘ ବି ବହୁତ ଉଠିଗଲାଣି। ତ ଆମେ ବର୍ତ୍ତମାନ ପାଇଁ ସାଙ୍ଗେ ସାଙ୍ଗେ ମୁଁ ନବରଙ୍ଗପୁର ଧରିବାର ଅଛି। ତ ମାନେ ଘର ପହଞ୍ଚି ସାରିଲା ପରେ ଯାହା ହେବ। ମେଘ ବି ଉଠି ସାରିଛି, ତ ଦେଖାଯାଉ କ'ଣ ହେଉଛି। ଆଉ ତ କ'ଣ ହଉ କି କ'ଣ ହେଉଛି କ'ଣ ନାହିଁ, ତ ମୁଁ ସବୁ ତ ଭିଡ଼ିଓରେ ଦେଖାଉଛି। ତ ଦେଖନ୍ତୁ ମେଘଟା କେମିତି କେଉଁ ରେଟ୍ରୁ ଉଠିକି ଆସିଲାଣି। ପବନ ବି ମସ୍ତ ଦେଉଛି। ଏପଟେ ଭିଉଟା ଦେଖନ୍ତୁ, ଝାକାସିଆ ଗୋଟେ ଭିଉ କରିଛି ଏପଟେ। ଏପଟେ ମେଘଟା ଉଠେଇଛି, ଏପଟେ ଗାଡ଼ି ବି ଯାଉଛି। ତ ଦେଖାଯାଉ କ'ଣ ହେଉଛି। ହଁ, ଏଇଟା ନବରଙ୍ଗପୁର। ବର୍ତ୍ତମାନ ପାଇଁ 111 କିଲୋମିଟର ନବରଙ୍ଗପୁର ରହିଲା। ସନ୍ଧ୍ୟା ବି ହେଇଗଲାଣି। ତ ବର୍ତ୍ତମାନ ପାଇଁ ଆମେ ଟିକେ ରେଷ୍ଟ କରୁଥିଲୁ ଏଠି। ସନ୍ଧ୍ୟା ବି ହେଇଗଲାଣି। ଭିଉଟା ମସ୍ତ ଦେଖନ୍ତୁ, ପଛପଟେ ଭିଉଟା ମସ୍ତ ଦେଖାଯାଉଛି। ତ ଦେଖାଯାଉ କେତେ ସମୟ କ'ଣ ଲେଟ୍ ହେଉଛି। ତ ଧୀରେ ଧୀରେ ତ ଆମେ ଯାଉଛୁ, ଦେଖାଯାଉ। ଏଟା ରହିଲା ନେକ୍ସନଟା ପୁରା ରେଡ଼ି ଅଛି। ତ ଧୀରେ ଧୀରେ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଆଉ ତ ଭାଇ 14 ଘଣ୍ଟା ଡ୍ରାଇଭ୍ କରିସାରିଲା ପରେ ତ ବର୍ତ୍ତମାନ ପାଇଁ ଟିକେ ଚା ବ୍ରେକ୍ ନିଆହେଇଛି। ତ ଭାଇ ବର୍ତ୍ତମାନ ପାଇଁ ଚା ପିଉଛନ୍ତି। ଆମେ ଏଠି କ'ଣ କଟକ ନନା ହୋଟେଲ ମିଲ୍ସ ପାଖରେ ଚା ବ୍ରେକ୍ କରୁଛୁ। ତ ଏଠି ଭାଇ ଚା ପିଉଛନ୍ତି। ଚା ଆସିଯାଇଛି, ଚାଟା ଟିକେ ପିଇଦେବା। ଚାଟା ପିଇ ସାରିଲା ପରେ ପୁଣି ଲାଷ୍ଟ ଗୋଟେ ଘାଟି ପାରିକି ତାପରେ ଯିବା। ଆଉ ତ ଚାଲନ୍ତୁ, ଫାଷ୍ଟ ଚା ପିଇ ସାରିବା, ଚା ପିଇ ସାରିଲା ପରେ କଥା ହେବା। ଆଉ ମୁଁ 6 ବର୍ଷ ହେଲା ହୋଟେଲ ଖୋଲିଲି। ଏଠି ମାନେ ଜଙ୍ଗଲ ପାଖରେ ତ ହାତୀ ଟିକେ ଆସୁଛି ନା ଆସୁନି?
ହାତୀ ନା, ଏବେ ଆଉ ନାହିଁ। ଆଗେ, ଏବେ ଭାଲୁ ଅଛନ୍ତି।
ହଁ, ଏଇଠି ଦୋକାନଟା, ଏଇଠି ଦୋକାନ। ତ ଏପଟେ ରହିଲା ଜଙ୍ଗଲ, ଏପଟେ ରହିଲା ଜଙ୍ଗଲ। ତ ଫ୍ରଣ୍ଟରେ ତ ଜଙ୍ଗଲ ରହିଲା, ହାତୀ ମଧ୍ୟ ଆସିବାର ବହୁତ ସମ୍ଭାବନା। ତ ଆମେ ଆସିଲା ବେଳେ ବାଟରେ ବି ଲେଖା ହେଇଥିଲା ହାତୀ ଚଲାପଥ। ତ ମୋ ସାଙ୍ଗେ ପଚାରିଦେଲି, ତ ମୋ ସାଙ୍ଗେ ପଚାରିଦେଲି, ହାତୀ ତ କହୁଛନ୍ତି ଆସିନାହାନ୍ତି, ଭାଲୁ କହୁଛନ୍ତି ଆସୁଛନ୍ତି।
ଭାଲୁ ବାଜେ ଖାଉଛନ୍ତି ମୟୂର ଫୟୁର, ତାଙ୍କ ଚୁଟି ଲାଗୁଛି।
ଭାଲୁକୁ ସିଜିନ୍ ତାଙ୍କ।
ନାଇଁ, ବର୍ତ୍ତମାନ ଏଇ ଯୋଉ
ଭାଇ, ଚା ପିଆ ସରିଯାଇଛି। ତ ଏବେ ବାହାରିଲୁ। ଗୋଟେ ଘାଟି ରାସ୍ତା ଅଛି, ଗୋଟେ ଘାଟି ରାସ୍ତା ସାରି ସାରିଲା ପରେ ଆମେ ନବରଙ୍ଗପୁର ପହଞ୍ଚିବୁ। ତ ବର୍ତ୍ତମାନ ପାଇଁ ଟାଇମ୍ 8ଟା 12 ବାଜିଲାଣି। ତ ଦେଖାଯାଉ କେତେବେଳେ ପହଞ୍ଚୁ, କ'ଣ କରୁଛୁ। ଆଉ ତ ଚାଲନ୍ତୁ ଯିବା। ଆଉ ଗୋଟେ ଅନଲି ଗୋଟେ ଘାଟି ରାସ୍ତା ଅଛି, ପାରି ଦେଇକି ଯିବା। ଆଉ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ସିପୁନ ଭାଇଙ୍କର ମୋର। ତ ବାହିରେ ବଡ଼ା ପାଇଁ ସବୁ ଉଠେଇଛନ୍ତି ବାପୁନ ଭାଇ, ଝିଅ ଆଉ ତୁମେ କଥା କଥା ମଝିରେ କଥାଟା କହୁଛ। ଫଟୋ ଆଣିଲୁ ତ କହିନି ନେବି। ଆଉ ତାପରେ ବଡ଼ ଭାଇଙ୍କର ଫଟୋଟା ଚାଲିଛି। ବାପ ଏଠି ସିପୁନ ଭାଇ ଠିଆ ହେଇଛନ୍ତି, ବଡ଼ ମା ବସୁଛନ୍ତି। ଆଉ ଭାଇ ସିଏ ବସିଲା ପରେ ଗାଡ଼ି ଦବି ଦବି ଯାଇଛି। ଆଉ ଏଟା କହିହବନି, ଲାଜରେ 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 ସିଏ ମୋ ଇଏ କରୁଛି।